ସମସ୍ତଙ୍କ ଆଖିରେ ଲୁହ। ନମସ୍କାର ସାଙ୍ଗମାନେ, ଆଜି ହେଉଛି ମୋ ପିଇସାଙ୍କର 11। ତ ମୁଁ କଟକ ଆସିଛି ମୋ ପିଇସୀମା ଘରକୁ। ଯେହେତୁ ସମସ୍ତେ ପରିବାର ଏକାଠି ହେଇଛୁ, ମାନେ ମୁଁ କ'ଣ କହିବି ତାଙ୍କୁ, ମାନେ ବହୁତ। ହଁ, କୁହ, କୁଆଡ଼େ ଆଇଛ? ଭାଉଜଟା ବାହାରିବ ୟୁଟ୍ୟୁବରେ ତାର। କହ।
ତୋ ଭାଉଜ କୁଆଡ଼େ? ତୋ ଭାଉଜକୁ ପଚାରେ।
ଏ ଭାଉଜ।
ଆଜ୍ଞା।
କ'ଣ ଖାଇଲ? ଏଇଆ ଖାଇଲ, କହିଦଉନ ଏଇଆ ଖାଇଲି।
ବରା।
ହଁ। ଭାଇ ନମସ୍କାର। ୟୁଟ୍ୟୁବରେ କାଢୁଛି ବା, ତମର ସବୁ ଦେଖାଉଛି, ଛାଡ଼ିଦେବି। ଏ ମାମି ନା, କ'ଣ ଖାଉଛ କୁହ? ଆଲୋ, ସରିଗଲାଣି ବା ସବୁ ତାର।
ପୁତୁରା ସବୁ ଖାଇ ଦେଇଛି। ଖାଇଲୁ ଟିକେ ଆଉ।
ଏ ମୋ ସୁନ୍ଦରୀ ଭାଉଜ, ସୁନ୍ଦରୀ। ଏ ବି ମୋ ସୁନ୍ଦରୀ, ମୋ ସୁନ୍ଦରୀ, ମୋ ସୁନ୍ଦରୀ। ଆଉ ଇଏ ମୋ ଭଉଣୀମାନେ ସବୁ। ଆଉ ରୁହ।
ଏଇଠି ବଡ଼ ଭାଉଜ।
ଇଏ ହିଟଲର।
ନା, କଣ ଖାଇଲୁ କହିଦେଲ।
ଇଏ ହିଟଲର ଭାଉଜ। କିସ ଖାଇଲ କୁହ, କିସ ଖାଇଛ? କହୁନ। ବରା, ରୁଟି, ଆଳୁ ଦମ। ରୁଟି ତ ହେଇନାହିଁ ଲୋ।
କଚୋଡ଼ି, ଆଳୁଦମ, ବରା, ଆମ୍ବୁଲ ରାଇ।
ଆଚ୍ଛା।
ଛେନା, ପନିର ତରକାରୀ ସବୁ ଖାଇ।
ଆଉ କୋବି, ଦହି ଆମ୍ବୁଲ। ହଁ।
ଆଉ କୁକୁର।
ହଁ, ତାପରେ ଛେନା ପାଇସି। କ୍ଷୀରି କହିଲେ କେମିତି ବୁଝିବ? କ୍ଷୀରି ଅଲଗା, ଇଏ ଛେନା ପାଇସି। ଏବେ କଞ୍ଚା ଛେନା ପାଇସି। ଏ ନାଇଁ ନାଇଁ ନାଇଁ, ଏ ରବେ, ଏ ଭାଇ ପକାନା। ଭାଇ, ମୁଁ ତମର ଭିଡ଼ିଓ କରିଦେଉଛି ହେଲା। ଇଏ ହେଉଛି ଭାଇଙ୍କ ସ୍ତ୍ରୀ। ମୋର କେତେ ଭାଉଜ ଲୋ, କେତେ ଭାଉଜ କହିଲେ ଗଣନା ନାହିଁ ଭାଉଜମାନଙ୍କର। ୟୁଟ୍ୟୁବରେ ଛାଡ଼ିବି ଆଜି, ଦେଖ। ଇଏ ହେଉଛି ଭିଣେଇ ଭାଇ, ଇଏ ହେଉଛି ଦି ଯା, ମୋ 3 ନମ୍ବର ପିଇସିର ପାଞ୍ଚଟା ବୋହୂ। ଇଏ ହେଉଛି ମୋ ଭଉଣୀ, ଇଏ ମୋ ଭଉଣୀ। ମତେ ଇଏ ମୋ ବାବାଙ୍କର 3 ନମ୍ବର ପିଇସି, ସରି ସରି, ମୋ ବାବାଙ୍କ ଭଉଣୀ, 3 ନମ୍ବର ଭଉଣୀ। ତାଙ୍କର ଭାଉଜ ମାନେ ପାଞ୍ଚଟା ଭାଉଜ, ପାଞ୍ଚଟା। କେତେ ଭାଉଜ, ସେ ଭାଉଜ ମାନଙ୍କର ଗଣନା ନାହିଁ। ଆଉ ସବୁ ଗୋଟେ ଗୋଟେ ହିରୋଇନ। ଦେଖୁନ ଦେଖୁନ ଦେଖୁନ, ସୁନ୍ଦରୀ ମାନେ। ଏମିତି ସୁନ୍ଦରୀ ମାନଙ୍କୁ କୋଉଠି ଦେଖିଛ? ହାଁ?
ଆମ ଘରକୁ ଯିବିଲ।
ଦେଖିଲ କେତେ ଭଲ ପାଉଛନ୍ତି ମତେ? ଏଇଟା ଆଜି ଛଡ଼ା ହବ ବା।
ତମର କଣ ଚ୍ୟାନେଲ ନାଁ କଣ?
ଲାଇଫ୍ ଅଫ୍ ପିଣ୍ଟୁ ପୁନା।
ମୁଁ ତମର ଦେଖେ। ୟୁଟ୍ୟୁବରେ।
ଇଏ ଆଉ ଗୋଟେ ଭାଉଜ, ଇଏ ସବା ସାନ ଭାଉଜ, ଇଏ ହେଉଛି ସବା ବଡ଼ ଭାଉଜ। ତା ତଳେ କିଏ? ତା ତଳେ ଇଏ।
ଆଉ ତଳେ ଗୋଟେ ଯୋଉ ଅଛି, ସିଏ ଆସିନି। ଇଏ ସବା ସାନ ପାଞ୍ଚଟା। କେତେ ଭାଉଜ ଅଛନ୍ତି, କେତେ ପିଇସି ମୋର।
କହନା।
କହିଲି ବା, ଭାଉଜ ମାନଙ୍କର କଣ 10ଟା କେବେ?
ପାଞ୍ଚଟା ପିସ୍ର 12ଟା।
12ଟା ଭାଉଜ, ପାଞ୍ଚଟା ପିସ୍ର 12ଟା ଭାଉଜ। ଆଉ ତ ମୋର ଏପଟେ ଯୋଉ ମୁଁ ମୋ ବାପ ଘରର ଆହୁରି ବହୁତ ଭାଉଜ, 12ଟା 12ଟା ଟପି।
ମୁଁ ଡର୍ଜନେ ଭାଉଜ କହିଲି।
ଡର୍ଜନ, ଏ ଡର୍ଜନ ନୁହଁ, 2 ଡର୍ଜନ। ସେଠି 12, ଏଠି 12। ଇଏ ହେଉଛି ମୋ ଭିଣେଇ ଭାଇ, ଇଏ ହେଉଛି ମୋ ଭିଣେଇ ଭାଇ। କୃଷ୍ଣ, ଇଏ କୃଷ୍ଣ, ଇଏ ହଁ କୃଷ୍ଣ, ହଁ କୃଷ୍ଣ ବଳରାମ, କୃଷ୍ଣ ବଳରାମ।
କଳା ଅଛି।
କଣ କଳା?
କୃଷ୍ଣ କହିଲ ନା, ଆମର କଳା ଅଛି।
ଆମେ ଯେମିତି ସ୍ୱାମୀ ସ୍ତ୍ରୀ, ରାଧା କୃଷ୍ଣ।
ବୁଝିବାଟା ଉଲ୍ଟା ବୁଝି ବୁଝିପାରିଲାନି ବିଚାରା।
ତମେ ଏମିତି ମୁଁ ବୁଝିପାରେ, ତମେ ଜମା ସେ ନନ୍ଦର ଛନ୍ଦର କରିବ, ଯାହା କହିବ ଡାଇରେକ୍ଟ।
ଆରେ କୃଷ୍ଣ କହିଲ, କଳା ଦରକାର ନା।
ହଁ, ଆଉ ତମେ ଗଲ ତ ଇଏ ରୁହ। ଚନ୍ଦୁରା, ଏଇ ହାଇ କର।
ହାଇ କରିଦେ।
ସେ ମୋ ପୁତୁରା, ଇଏ ମୋ ସାନ ପିଇସି, ପୁରା ହିଟଲର। ଫଟୋ ନାଇଁ, ଭାଉଜ ପାଖକୁ ଛଡା ହବ ବା। ଉଠେଇଦେବା କି ଗୋଟେ?
ମଉସା।
ଖାଇଲି, ଖାଇଛି, ତାଙ୍କର ମଉସା। ପିଇସା ଉଠ, ଅନାଅ। ହେଲା।
ନିଅ।
ହଉ ଚାଲ, ଖାଇବାରେ କ'ଣ ହେଇଛି ଆଜି? ଆଜି ହେଉଛି ମୋ ପିଇସାଙ୍କର 11, ସେଥିପାଇଁ ଆଜି ଆମେ ପୁରା ପରିବାର ଏକାଠି। ଆଜ୍ଞା, ଇଏ ହେଉଛନ୍ତି ମୋ ଭାଇ, ଇଏ ହେଉଛି ମୋ ଭାଇର ସ୍ତ୍ରୀ। ଭାଇ କହୁଛି, ମୁଁ ଢାଳି ନାହିଁ, ମୁଁ ଜମା ଢାଳିନି, ମୁଁ ଜମା ଢାଳିନି। ଭାଇ କହୁଛନ୍ତି, କାହାକୁ କହୁଛୁ?
ଆଗେ ପୋଛ ନା, ସୁଟିଂ କର। ମୁଁ ଯିବି କେମିତି?
କୁଆଡ଼େ ଯିବ?
ତୁ ପୋଛ।
କୁଆଡ଼େ ପୋଛିବି?
ଟିସୁ ପେପର ଆଣି ପୋଛ।
ଜମା ପୋଛା ପୋଛି ହେଇପାରିବ।
ଝଗଡ଼ା କର, ସୁଟିଂ କର, ଝଗଡ଼ା କର।
ନେ, ଭଲ କି ନେ।
ଇଏ ତ ହିରୋଇନ ସବୁଠାରୁ ଆଉ।
ହଁ, ସେ ହିରୋଇନ ଭାଉଜ ନେ।
ଏମିତି ହିରୋଇନ ଭାଉଜ ଦେଖିଛ?
ଏ ପୁଣି ଇଏ ଢାଳି।
ଆଜି ହେଉଛି ମୋ ପିଇସାଙ୍କର 11, ସେଥିଲାଗି ଆମେ ପୁରା ପରିବାର ଏକାଠି ହେଇଛୁ। ଯେହେତୁ ମୋ ବାବାଙ୍କର ପାଞ୍ଚଟା ଭଉଣୀ ଆଉ ସବୁ ଭାଉଜମାନେ ଆସିଛୁ, ମୋ ପିଇସିମାନେ, ଭାଇମାନେ ସବୁ ଏକାଠି ହେଇଛୁ।
କେତେ ପଇସା ପାଉଛୁ କହିଲୁ?
ଇଏ ହେଉଛନ୍ତି ମୋ ବଡ଼ ବାବା, ଇଏ ମୋ ବଡ଼ ମା। ମୋ ପିଇସୀ ମା, ମୋ ପିଇସୀ ମା ଇଏ। ଇଏ ମୋ ବଡ଼ ପିଇସିର ସାନ ବୋହୂ। ହଁ ହଁ, ଫଟୋ ଉଠଉଛି, ଫଟୋ। ହଁ, ଇଏ ମୋ ହିରୋଇନ ତ, ସେଇଥିପାଇଁ ହଁ କରିଦେଇଛି। ହଁ। ଏ ଭାଉଜ, ହାଇ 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 କରୁନ। ଇଏ ବଡ଼ ଭାଉଜ, ବଡ଼ ପିଇସିଙ୍କର ବଡ଼ ବୋହୂ, ହାଇ କର। ହଁ। ହଁ, ଇଏ ମୋ ଅବିକା ଆଇଲ, ମୁଣ୍ଡିଆ ମାଇଲେ। ହଁ, ସବୁ ଆସିବ। ବାବା, ହାଇ କରୁନ, ହାଇ କର, ହାଇ କର। ହଁ, ଭାଉଜର କରିଛି। ବାବା, ବାବା, ଆଉ ଟିକେ ହାଇ କର ବାବା। ମା, ଇଏ ହଉଛନ୍ତି ବାବା, ଇଏ ହଉଛନ୍ତି ବାବାଙ୍କର ମା, ସ୍ତ୍ରୀ। ନାଇଁ, ମୋ ମା ଆଉ ମୋ ବାବା। ମୋ ପିଇସି ମା, ଯୋଉ ପିଇସା ଚାଲିଗଲେ, ଇଏ ମୋ 4 ନମ୍ବର ପିଇସି। ଆଜ୍ଞା, ବାଏ କରିକି ଯାଅ। ହଉ, ହଁ, ଦୁଃଖରେ ଟିକେ ହସିଆନି ଆଉ ଭଗବାନ ତ ଯେତିକିରେ ଆଣିଥିଲେ ଆଣିଥିଲେ ନା ନାଇଁ? କୁହ କୁହ।
ବାଏ ବାଏ, ପୁଣି ଦେଖାହବ ପୁପୁ ବାହାଘରରେ, ନାଇଁ କି? ଇଏ ମୋ 4 ନମ୍ବର ପିସ୍ର ତିନି ଝିଅ ଯାକ, ମାନେ ମୋ ବଡ଼ ବଡ଼ ଦିଦି ମାନେ ସବୁ ମୋ ଠାରୁ ବହୁତ ବଡ଼। ଭାଉଜ, ଭାଉଜ ଯା ଭାଇ, ହାଇ କର, ହାଇ କର। ଇଏ ମୋ ନୂଆ ଭାଉଜ, ନୂଆ ଭାଉଜ ଇଏ। ଏଇ ଭାଉଜ, ହାଇ କର, ହାଇ କରୁନ। ହଁ, ଯାଉଛ ଖାଇବାକୁ ଯାଉଛ? ହଉ ଯାଅ, ଉପରେ ଖାଇଦବ। ଇଏ ହେଉଛି ମୋ ସଞ୍ଜୁ ନାନା, ମୋ ନାନାର ନଣନ୍ଦ, ମାନେ ମୋର ପିଇସି ମା। ହାଇ କର। ଆଉ ଇଏ ହେଉଛି ମୋ ମା, ମୋ ହିରୋଇନଟା, ମୋ ଧନୁଟା, ମୋ ଗୁନ୍ଦୁଲିଟା। ଇଏ ମୋ ମା। ମୋର ଦୁନିଆରେ ଗୋଟେ ମା। ମୁଁ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ ବନଉଛି। ମୋ ମା କହୁଛି, ତୋ ରିଅଲରେ ତୋ ଅସଲି ମାଟା କିଏ? ମୋ
ମାନେ ତୋର ଭିଡିଓରେ ଚାରିଟା ନା ପାଞ୍ଚଟା ମା ବାହାରୁଛନ୍ତି। ଝିଅ, ସତରେ ତୋର ଅସଲି ମା କିଏ?
ଅସଲି ମା ତ ହେଇ ଆଗରେ। ଇଏ ମୋ ମା, ମୋ ଧନ। ସମସ୍ତଙ୍କ ଆଖିରେ ଲୁହ। ଆଉ ଯିଏ ତ ଗଲା, ଆଉ ସେ ତ ଫେରିବନି, ଆଉ କ'ଣ କରିବା? ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିନ୍ତ। ଆଉ କାନ୍ଦିଲେ କ'ଣ ହବ? ଆଉ କ'ଣ ପିସା ଆସିବେ? ଭାଇ, ଯାଉଛ? ହଁ, ହଉ। ହାଇ କର, ହାଇ କରୁନ। ଓ ହଁ, ହ୍ୟାଲୋ। ହଁ, କହ। ହଁ, କହୁନୁ। ହୁଁ।
ତୁ ଖାଲି ବୁଲି ବୁଲି ଫଟୋ ଉଠଉତା, ବୁଝିଲୁ?
ପିସା।
ହଁ, ଏଇ ଆମର ସିଆଡ଼େ ଦେଖୁଥିବ।
ଭାଉଜ ପାଖକୁ ଆଗେ ଯିବ। ଭାଉଜ କହିଛି ଯାହା କରିବ ମୋତେ ପଠେଇଦବ।
ହଁ, ଦେଖୁଥିବ ଆଉ। ନାଇଁ, ହଁ।
ଇଏ ହେଉଛି ହିଟଲର, ଚିଦାନନ୍ଦ ହିଟଲର। ଇଏ ମୋ 5 ନମ୍ବର ପିଇସିଙ୍କର, ମାନେ ମୋ ପିଇସା, 5 ନମ୍ବର ପିଇସା। ହଁ, କୁହ। କ'ଣ କହୁଛ?
ନାଇଁ, ମୁଁ କିଛି କହିନି।
ଇଏ ହେଉଛି ମୋ ପିଇସାଙ୍କ ରୁମ୍। ଏଇ ଘରେ ମୋ ପିଇସା ରହୁଥିଲେ। ଇଏ ହେଉଛନ୍ତି ମୋ ଭିଣେଇ ଭାଇ। ଭାଇ, ହାଇ କର। ହଁ। ସାଇ।
ବାହାଘର ଆଗରୁ କହିଦେଇଥିଲି। ମୋ ଚାରି ପାଞ୍ଚଟା ଅଛନ୍ତି, ବ୍ୟସ୍ତ।
ହାଇ କର। ହୁଁ, ହେଇଗଲା। ଏଇଟା କ'ଣ ହେଇଛି କୁହ? ପନିର। ଏଇଟା ମିକ୍ସ। ଆଚ୍ଛା, କୋବି କଷା ନାଇଁ ତ? ପିଆଜ ଦିଆହେଇଛି? ବିନା ପିଆଜ ବୋଧେ। ଏଇଟା କି ଖଟା? ହଁ ଯେ, ମାନେ କ'ଣ ଦହି ନା ଦହି ଆମ୍ବୁଲ ନା? ଏଇଟା ଡାଲି, ଏଇଟା ଜିରା ରାଇସ୍ ଆଉ ନାଇଁ। ଏଇଟା କ'ଣ ହେଇଛି? ଏଇଟା କ'ଣ ଭାଇ? ଏଇଟା କ'ଣ? ବିରି କଚୁଡ଼ି। ମୁଁ ଏଇଟା ହେଉଛି କୋବି।
ମୁଁ ସେଠି କେବେ ଯାଇନି।
ବରା ଆଳୁ କଷା ଅଛି ଟି?
ପୁରା ବଡ଼ା।
ହୁଁ, ଆଳୁ କଷା। ହାଏ କର, ହାଏ କର, ହାଏ କରୁନା।
ହଉ, ଆସିବ କେତେବେଳେ? ବେଳେ ମୁଁ ଡାକିବି।
ଏଇଟା ହେଉଛି ଛେନା ପାଇସ୍।
ଦେଖିକି ଟାଣିକିରି ଫଟୋ ଉଠେଇ କଥାବାର୍ତ୍ତା ହେଇକିରି ଗଲି। ଗାଲୁପଡ଼ା ଯାଉଛ, ଗାଲୁପଡ଼ା କୋଉ ଜାଗାରେ ତମ ଘରଟା?
ଆମ ଘର କୋଉଠି?
ଆମର ଆଳୁପିଙ୍ଗଳ।
କୋଉଠି ଆଳିବି? ତମେ ଯୋଉ ଯାଉନ ଏଠୁ, କୋଉଠି କହିଲ, ଯୋଉଠି ଆଳିପିଙ୍ଗଳ ଯାଉଛ, ଯୋଉଠି ବଡ଼ପୋଲ, ସେଇ ବାଟ, ସେଇଠି।
ସେଇଠି ଆଳୁ ପିଙ୍ଗଳ ଆଡ଼କୁ ଯୋଉ ଯାଉଛୁ।
ହୁଁ।
ବଡ଼ ପୋଲ ପାଖରେ।
ଆମେ ବଡ଼ ବଜାରରେ ଆମ ଦୋକାନଟା, ଆମେ ସେଇଠି ରହୁଛୁ।
ଛକ ଉପରେ।
ହୁଁ, ବଡ଼ ବଜାର ଗ୍ରାମ୍ୟ ବ୍ୟାଙ୍କ ପାଖରେ। ଆ।
ଏଇଟା କାହାକୁ ଗୋଟେ ଦେଇକି ଆସିବ ମୁଁ।
ଘରକୁ ପଳେଇବି। ମତେ ପକା ନା, ମୁଁ ପକେଇଛି। ମୁଁ ଘରୁ ପଳଉଛି। ଟିକେ ପିଇଦେ। ଓହୋ, ଆକୁ ଆଣୁଛ ଖାଇବା ପାଇଁ? ଭାଇ କହିଦେ। ଦୂରକୁ ଦୂରକୁ ପଳା। ସବୁ ଜିନିଷ ଟେଷ୍ଟି ହେଇଛି ନା, ସେ ଖାଆନ୍ତି ଯୋଉ ଜିନିଷ ସବୁ।
ପନିର।
ପନିରଟା କି?
ହଁ। କହିଲା ସେ ତମ ସେ ସାନ ଭାଇ ପୁଅ ମୋ ଇଏ କଣ, ମୋ ହାର୍ଟ କଣ ଗୋଟେ କହିଲା ତ, ମନେ ପଡୁନାହିଁ। ସେ ଟିକି ଛୁଆଟା କହିଲା। ସେ କଣ କହିଲା ଭାଇ, ନା ତମେ ଶୁଣିନ। ହଉ, ଫଟୋ ନେଇଦେ, ଫଟୋ। ନା ନା, ସେ କଣ କହିଲା ଶୁଣ। ତମ ସେ ପୁଅ ପା ମୋ ଆତ୍ମାକୁ ବାଧିଲେ ମୁଁ କାହାରି କି ଛାଡେ ନାହିଁ। ମୋ ହଁ, ମୋ ନାଇଁ, କଣ କହିଲା? ମୋ ଉପରକୁ ଆଞ୍ଚ ଆସିଲେ ମୁଁ କାହାରି କି ଛାଡ଼ିବିନି। ତମ କଣ ସେ ଚୁଇଁ ପୁଅ କହୁଛି ପା। ସେ କହୁଛି, ସେ କି ଗରମରେ ବାବା।
ପରଫେକ୍ଟ କ୍ୟାଚ୍ ହେଲା।
ହଁ, ମୁଁ କାହାରି କି ଛାଡ଼ିବିନି। ସେ ଯୋଉ ସେପଟେ କହିଲା ମା, ତା ଇଏରେ ତ ଆମେ ସବୁ ଉଠିଗଲୁ। ଏମିତି କଥାବାର୍ତ୍ତା ଆଉ। ବାଏ ବାଏ, ରହିଲୁ, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍‌ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆମେ ପେରି ପୁଟୁଳା ନେଇ ଚାଲିଲୁ ଖାନନଗର।